ବିଦ୍ୟାଳୟରେ ଝୁଲୁଛି ତାଲା, ରାସ୍ତା କଡ଼ରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସତବାଦୀ ବ୍ଲକ ସୁକଳ ପଞ୍ଚାୟତର ସୁକଳ ତୃତୀୟ ଦେବ ନୋଡାଲ ବିଦ୍ୟା ନିକେତନ ସାମ୍ନାରେ ଶତାଧିକ ପିଲା ଏବେ ଧାରଣାରେ, ତାଲା ପକାଇଛନ୍ତି ଗେଟ୍ରେ ନିଜର ହକ୍ ପାଇଁ। ବିଦ୍ୟାଳୟରେ ହେଉନି ସଠିକ୍ ପାଠପଢ଼ା ଏବଂ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ବିଦ୍ୟାଳୟ, ଯେଉଁଥିପାଇଁ ଏକତ୍ରିତ ହୋଇଛନ୍ତି ଶତାଧିକ ପିଲା ଏବଂ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ସିଧାସଳଖ ମୋ ସହିତ ଜଣେ ଛାତ୍ରୀ ରହିଛନ୍ତି, ଆମେ ପଚାରି ବୁଝିବା। ମା, ନାଁ କ'ଣ, କେଉଁ କ୍ଲାସରେ ପଢୁଛ, ଆଜି କାହିଁ ବିଦ୍ୟାଳୟ ଛାଡ଼ିକି ଆସି ବାହାରେ?
ମୋ ନାମ ପ୍ରଜ୍ଞା ପରିମିତା ନାଥ। ମୁଁ ତୃତୀୟ ଦେବ ନୋଡାଲ ବିଦ୍ୟାନିକେତନ ଅଷ୍ଟମ ଶ୍ରେଣୀ ଛାତ୍ରୀ ଅଟେ। ଆମ ବିଦ୍ୟାଳୟ ଗୋଟିଏ ଆଦର୍ଶ ବିଦ୍ୟାଳୟ ଥିଲା। ବର୍ତ୍ତମାନ ଲେଙ୍କା ସାର୍ ଯିବା ପରେ ସେ ବିଦ୍ୟାଳୟ ଆଦର୍ଶ ବିଦ୍ୟାଳୟ ହୋଇନାହିଁ, କାରଣ ଏଠି ଶିକ୍ଷକମାନେ ମନମଟଣିଆ କାର୍ଯ୍ୟ କରୁଛନ୍ତି ଏବଂ ଆମର ଗତ 3-4 ସପ୍ତାହ ହେଲାଣି ପାଠ ପଢ଼ା ଯାଉନାହିଁ। ସ୍କୁଲରେ ମାତ୍ର 3-4ଟି କ୍ଲାସ୍ ହେଉଛି, ଯାହାଫଳରେ କି ଆମର ଅନ୍ୟ କ୍ଲାସ୍ ଗୁଡ଼ିକରେ ଆମେ ପିଲାମାନେ ଏବଂ ଖେଳି କୁଦି ସମୟକୁ ବିତାଉଛନ୍ତି। ଏଇଟା କ'ଣ ଖେଳିକୁଦି ସମୟ ବିତାଇବାର ସମୟ?
ଅଭିଯୋଗ ହେଉଛି ପାଠ ପଢ଼ା ହେଉନି ସଠିକ୍ ଭାବରେ। ବିଦ୍ୟାଳୟରେ କେତେ ଛାତ୍ର ଶିକ୍ଷକ ରହିଛନ୍ତି?
16-17 ଜଣ ଶିକ୍ଷକ।
ଆମର ଛାତ୍ରଛାତ୍ରୀ କେତେ ପଢୁଛନ୍ତି ଏଠି?
ଆମର ଏଠି ଆମ କ୍ଲାସରେ 137 ପିଲା।
ନିଶ୍ଚିତ ଭାବରେ ଯାହା କହୁଥିଲେ, ପିଲାଙ୍କୁ ନେଇ, ଛାତ୍ରଛାତ୍ରୀଙ୍କୁ ଆଖି ଆଗରେ ରଖି ଆମେ ଯଦି କହିବା ଶିକ୍ଷକଙ୍କ କଥା କମ୍ ରହିଛି, ଯେଉଁଥିପାଇଁ ପାଠ ପଢ଼ା ହେଇପାରୁନି। ଏବଂ ଆମ ସହିତ ଅଭିଭାବକ ମଧ୍ୟ ରହିଛନ୍ତି। ଆଜ୍ଞା, କ'ଣ କହିବେ? ପିଲାମାନେ, ଆପଣଙ୍କ ପିଲାମାନେ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ଏଠି ଦେଖିଲା ବେଳକୁ ତାଲା ଝୁଲୁଛି, ପିଲାମାନେ ରାସ୍ତାରେ।
ଆଜ୍ଞା, ତାଲା ଝୁଲିବାର ଯେଉଁ ଅଭିଭାବକ ତାଲା ଝୁଲେଇଛନ୍ତି, ତାର ମୂଳ ଲକ୍ଷ୍ୟ ହେଲା, ମୂଳ କାରଣ ହେଲା ଏଠି ଅଷ୍ଟମ କ୍ଲାସକୁ ଅବହେଳା କରାଯାଉଛି। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଟୋଟାଲ ପାଠ ପଢ଼ିଆ ଯାଉନାହିଁ ଏଠାରେ। ଆମ ପାଖରେ ଯେତେବେଳେ ଖବର ପହଞ୍ଚିଲା ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ିଲେ କ'ଣ ପାଇଁ ପଢ଼ିବା, ଆମେ ପଚାରିବାକୁ ଆସିଲୁ। ଏଠି ଏଲିମେଣ୍ଟାରୀ, ସେକେଣ୍ଡାରୀ, ଇଏ ପ୍ରଥମେ ଷଷ୍ଠ ସପ୍ତମ ଅଲଗା ଥିଲା, ଷଷ୍ଠ ସପ୍ତମ ଅଷ୍ଟମ ନବମ ସହିତ ମିଶି ମର୍ଜ କରିଯାଇଛି। ତେଣୁ ଇଏ ଗୋଟେ ହେଇଗଲା ନୋଡାଲ ସ୍କୁଲ ଆମର ହେଇଯାଇଛି।
ନୋଡାଲ ବିଦ୍ୟାଳୟ ହେଇଛି ସତ୍ୟ, କିନ୍ତୁ ଶିକ୍ଷାଦାନର ବ୍ୟବସ୍ଥା ସଠିକ୍ ଭାବରେ ହେଉନାହିଁ ବୋଲି ଆଲୋଚନା। ଆଜ୍ଞା, କ'ଣ କହିବେ? ଆପଣଙ୍କ ପିଲାମାନେ ବି ମଧ୍ୟ ଏଠି ପଢୁଛନ୍ତି, ଯଦି କହିବେ କ'ଣ ରହିଛି ବର୍ତ୍ତମାନ, କ'ଣ ସମସ୍ୟା ରହିଛି?
ସମସ୍ୟା, ଆମ ଇଏ ସ୍କୁଲରେ ମୋ ଝିଅ ପାଠ ପଢ଼ୁଛି, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି। ମୋ ଝିଅ ଯାଇକି ମୋତେ ବାରମ୍ବାର କହିଲା, ବାବା, ଆଉ ଆମ ସ୍କୁଲରେ ପାଠ ପଢ଼ାଉନି। ମୁଁ କହିଲି, କିରେ, କାହିଁକି, କ'ଣ ଅସୁବିଧା ଅଛି? ନା, ସ୍କୁଲରେ ତୁମର ତ ଶିକ୍ଷକ ଫିଲଫିଲି ଅଛନ୍ତି, 17 ଜଣ ଶିକ୍ଷକ ଅଛନ୍ତି, କିଛି ତ ଅସୁବିଧା ନାହିଁ ଯାଇକିରି। ତେଣୁ ବାଧ୍ୟ ହେଇକିରି ଆମେ 10-30 ଜଣ ଗାର୍ଡ଼ିଆନ୍ ଆସିଲୁ ଏ ସ୍କୁଲ ଭିଜିଟିଂ କରିବାକୁ। ହେଲେ ଭିଜିଟିଂ କଲୁ, ଆମେ ଷଷ୍ଠ ସପ୍ତମ ବୁଲିଲୁ, ନବମ ଦଶମ ଅଷ୍ଟମ ସବୁ ବୁଲିଲୁ। ସବୁ କ୍ଲାସ୍ରେ କହିଲେ ପାଠପଢ଼ା ଠିକ୍ଠାକ୍ ହେଉଛି, କିନ୍ତୁ ଅଷ୍ଟମ ଶ୍ରେଣୀରେ ପିଲାମାନେ କହିଲେ ପାଠପଢ଼ା ଠିକ୍ ହେଉନାହିଁ। କିନ୍ତୁ କ'ଣ ଅସୁବିଧା ହେଉଛି? ନା, ଆମର ଶିକ୍ଷକମାନେ କେହି ପାଠ ପଢ଼ଉନାହାନ୍ତି, ମାତ୍ର 3 ଜଣ ଶିକ୍ଷକ, ସେ ସାହିତ୍ୟ, ଭୂଗୋଳ, ଇତିହାସ ତିନିଟା କିଏ ପାଠ ପଢ଼ଉଛନ୍ତି। କିନ୍ତୁ ଆମେ ଯେତିକି ଆଙ୍କ ଭିତରେ ବୁଝିଲୁ, ସେଠି ସ୍କୁଲରେ ସେଠୁ ଗଲୁ, ମ୍ୟାଡ଼ାମଙ୍କ ସହିତ ଦେଖାହେଲୁ, ସ୍କୁଲରେ ଯିଏ ଶିକ୍ଷକ ଦାୟିତ୍ୱରେ ଅଛନ୍ତି ତାଙ୍କ ସହିତ ଦେଖାଲୁ। ଦେଖା ହେଲା ପରେ ସିଏ ଆମକୁ କହିଲେ ଯେ ମୋ କଥା ଶିକ୍ଷକ ମାନୁନାହାନ୍ତି କେହି। ହଁ, ପ୍ରଧାନ ଶିକ୍ଷୟିତ୍ରୀ କହିଲେ ମୋ କଥା କେହି ମାନୁନାହାନ୍ତି।
ଅଭିଭାବକମାନଙ୍କର ଯେଉଁ ଅଭିଯୋଗ କି ପ୍ରଧାନ ଶିକ୍ଷକଙ୍କର କଥା ଶିକ୍ଷୟିତ୍ରୀ ଯେଉଁ ଶିକ୍ଷକମାନେ ମାନୁନାହାନ୍ତି। ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଶିକ୍ଷୟିତ୍ରୀ ମଧ୍ୟ ରହିଛନ୍ତି। ଆଜ୍ଞା, କ'ଣ ରହିଛି, କାହିଁକି ଏଭଳି ଘଟଣା ଘଟିଛି, ପିଲାମାନେ ଆଜି ଆପଣଙ୍କର ଗେଟ୍ ସାମ୍ନାରେ?
ନୋଡାଲ ସ୍କୁଲ କରାହେଇଛି। ଆମେମାନେ ମଧ୍ୟ ଯେତେବେଳେ ନୋଡାଲରେ ମିଶିଥିଲା, ଏଲିମେଣ୍ଟାରୀର ଯେଉଁ ମାନେ ଆମର ମିଶିଲା ଯେଉଁ ସ୍କୁଲ, ସେମାନଙ୍କର ବି ଷ୍ଟାଫ୍ ନଥିଲେ, କମ୍ ଥିଲେ, 2-3 ଜଣ ଥିଲେ। ତାପରେ ବି ଆମେ ସେକେଣ୍ଡାରୀ ଷ୍ଟାଫ୍ ସମସ୍ତେ ଯାଇକି ଏଲିମେଣ୍ଟାରୀ 6ରୁ 10 ପର୍ଯ୍ୟନ୍ତ କରୁଥିଲୁ। କିନ୍ତୁ ଏବେ ନୂଆ 2 ଜଣ ମାନେ ସିଲେକ୍ସନ୍ ମାନେ ହେଇକି ଆସିଲେ, ଆପଏଣ୍ଟମେଣ୍ଟ ପାଇଲେ। ପାଇଲା ପରେ ରୁଟିନ୍ଟା ଦିଆଗଲା। ରୁଟିନ୍ ଦିଆଗଲା ପରେ 6, 7, 8 ଯେଉଁମାନଙ୍କୁ ବାଣ୍ଟି ଦିଆଗଲା, ସେମାନେ 8 କ୍ଲାସ୍କୁ ଯାଉନାହାନ୍ତି।
ଆପଣ କହିବା କଥା ଯେଉଁ ଶିକ୍ଷକ ନିଯୁକ୍ତି ହେଇଛନ୍ତି ସେ ସଠିକ ଭାବରେ ତାଙ୍କ କାର୍ଯ୍ୟ କରୁନାହାନ୍ତି?
କରୁଛନ୍ତି, ସେମାନେ କରୁଛନ୍ତି, କିନ୍ତୁ ଯେଉଁମାନେ ଥିଲେ ସେମାନଙ୍କୁ ଯଦି ଯେଉଁ କ୍ଲାସ୍ ବି ଆଗରୁ ଦିଆଯାଇଥିଲା ସେମାନେ କରୁଥିଲେ। କିନ୍ତୁ ଏ 2 ଜଣ ଆସିଲା ପରେ ଯେତେବେଳେ ସେକେଣ୍ଡାରୀ ଷ୍ଟାଫ୍ଙ୍କୁ ସେକେଣ୍ଡାରୀ ସବଜେକ୍ଟ ଦିଆଗଲା, ଏଲିମେଣ୍ଟାରୀ ଷ୍ଟାଫ୍ ଯେଉଁମାନେ ଅଛନ୍ତି ସେମାନେ କ୍ଲାସ୍ କରୁନାହାନ୍ତି ଅଷ୍ଟମ।
କହିବା କଥା ଯେଉଁ ଶିକ୍ଷକମାନଙ୍କର ତ୍ରୁଟି ରହୁଛି ଏଥିରେ କି?
ଶିକ୍ଷକମାନଙ୍କର ତ୍ରୁଟି ନିଶ୍ଚିତ କିଛି ଶିକ୍ଷକଙ୍କର ରହୁଛି, ସମସ୍ତଙ୍କର ନୁହେଁ। କାରଣ ମୁଁ ମଧ୍ୟ ସଂସ୍କୃତ ଶିକ୍ଷୟିତ୍ରୀ। 6ରୁ 10 ପର୍ଯ୍ୟନ୍ତ 600 ପିଲା, ମାତ୍ର 30 ଜଣ ପିଲା ହିନ୍ଦୀ ନେଇଛନ୍ତି, 600 ପିଲାଙ୍କର ସାଂସ୍କ୍ରିଟ। ତେଣୁ ସାଂସ୍କ୍ରିଟ 6ରୁ 10 ପର୍ଯ୍ୟନ୍ତ 7ଟା କ୍ଲାସ୍ ମୁଁ କରୁଛି।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ ଶିକ୍ଷୟିତ୍ରୀ ମହୋଦୟ କି ଏଇଠି ତ୍ରୁଟି ହିଁ ରହୁଛି, କୋଉଠି ନା କୋଉଠି ଶିକ୍ଷକମାନଙ୍କର କିଛି ନା କିଛି ତ୍ରୁଟି ରହିଥିବା ହେତୁ ଏ ସମସ୍ୟା ଦେଖିବାକୁ ରହିଛି ଏବଂ କୋମଳମତି ପିଲାମାନଙ୍କ ପାଇଁ ସରକାରଙ୍କ ତରଫରୁ କରାଯାଇଥିବା ବିଦ୍ୟାଳୟରେ ଯେଉଁ ବିଦ୍ୟା ଶିକ୍ଷାଦାନ କରିବାର ବ୍ୟବସ୍ଥା ରହିଛି, ସେଠି କୋଉଠି ନା କୋଉଠି ତ୍ରୁଟି ନିଶ୍ଚିତ ଭାବରେ ରହୁଛି। ଏହାପରେ ଏକ ଅନୁଧ୍ୟାନ କରାଯାଉ, ତଦନ୍ତ କରାଯାଉ, ପ୍ରକୃତ ବାସ୍ତବ ଘଟଣା କ'ଣ, ସତ୍ୟାସତ୍ୟ ସାମ୍ନାକୁ ଆସିବ, କୋମଳମତି ପିଲାମାନେ କୋଉଭଳି ଭାବରେ ବିଦ୍ୟାଳୟରେ ପୁନଃ ପାଠ ପଢ଼ିବେ ତାର ବ୍ୟବସ୍ଥା ମଧ୍ୟ କରାଯାଉ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।